ମୁଁ ସବୁ ବିଧାୟକମାନଙ୍କ ସହିତ ଆଲୋଚନା କଲି। ଜିଲ୍ଲା ସଭାପତି ବିଜୁ ଜନତା ଦଳ, ବିଜେପିର ବି ନେତା ଜୟରାମ ପାଙ୍ଗି, ସମସ୍ତଙ୍କ ସହିତ ଆଲୋଚନା କରିକି ସର୍ବଦଳୀୟ କମିଟି କରିକିରି ଆମେ ଯାଇଥିଲୁ। ସେଦିନ ଆନ୍ଧ୍ରାର ବିଧାୟକ ଆସିବାର ଥିଲା ଏବଂ ବହି, ତେଲୁଗୁ ବହି, ତା ସହିତ କିଛି ଗଛ, କିଛି ଫଳକ, ନଡ଼ିଆ ଧରିକିରି ତାଙ୍କ ଅଫିସରେ ଆସିଥିଲେ। ଆମର ଯେଉଁ ଗରମ ଦେଖିକିରି ସେମାନେ ସବୁ ଭାଗିକିରି ପଳେଇଲେ, ଲୁଚିକିରି ପଳେଇଲେ, ଡରିକିରି ପଳେଇଲେ, ଭାଗିଗଲେ। ସରକାର ତାଙ୍କ ବିଧାୟକ ଆସିନାହାନ୍ତି। ଏ ଯେଉଁ ଆନ୍ଧ୍ର ସରକାର ଭୟଭୀତ ହେଇଗଲା, ଗୋଟେ ମୁହଁ ଫେସ୍ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ ଯେ ଆମେ ଅଛୁ ବୋଲିକିରି ମୁହଁ ଧୋଇବା ପାଇଁ, ଫେସ୍ ୱାଶ୍ ପାଇଁ ସିଏ ଆସିକିରି କାହାକୁ କୁହା ନାହିଁ, ପୋଛା ନାହିଁ, କି ଗାଁ ଲୋକ ଜାଣିନାହାନ୍ତି କିଏ ନାହିଁ, ଦୁଇ ଚାରି ଜାଗାରେ ନଡ଼ିଆ ବାଡ଼େଇକିରି ପଳେଇଲେ। ଏବଂ ଆନ୍ଧ୍ରାରେ ବି ସାମ୍ବାଦିକ ବନ୍ଧୁମାନେ କେହି ଆସିନାହାନ୍ତି। ଯେଉଁଟାକି ସାକ୍ଷୀ ଗୋଟେ କ୍ୟାମେରାମ୍ୟାନ୍ ଆସିଥିଲା, ସେଇଠି କୌଣସି ଲୋକ ଜାଣିନାହାନ୍ତି। ନଡ଼ିଆ ବାଡ଼େଇଲେ, କହିଲେ ଏଇଠି ଆମେ କମ୍ୟୁନିଟି ହଲ୍ କରିବୁ। ତାଙ୍କ ତ ମୁଁ ଦେଖେଇଥିଲି, ଗୋଟେ ଟିଭିରେ ଦେଖୁଥିଲି ମୁଁ। ତାକୁ ଗୋଟେ ସ୍କୁଲରେ ଖାଲି ଗୋଟେ ମାରିଛନ୍ତି ବହୁତ ଦିନ ଆଗରୁ, ଗୋଟେ ସ୍କୁଲ ବୋଲିକିରି ଝାଟି ଖାଲି ବାଡ଼ି ପୋତିଛନ୍ତି, ମାରିଛନ୍ତି।
ଏବେ କ'ଣ ହବ ତାହେଲେ?
ଏବେ ମୁଁ ଆସନ୍ତା ବିଧାନସଭାରେ ଏକଥା ଉଠେଇବି, ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି? ଖାଲି କୋର୍ଟ ଉପରେ ନିର୍ଭର କରିବା ନିଷ୍ପତ୍ତି କିମ୍ବା ସେ ଜାଗାକୁ ଯାଇକି ତ ମୁଁ ଆଗରୁ ବି ନିବେଦନ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଆସନ୍ତୁ, ସେ ଲୋକଙ୍କୁ ମିଶନ୍ତୁ, ତାଙ୍କ ସମସ୍ୟା କ'ଣ ବୁଝନ୍ତୁ। ଏଇଟା ମୁଁ ଆଉଥରେ ପୁନର୍ବାର ବିଧାନସଭାରେ ଏକଥା ଉଠିବ, ଆକୁ ଆଲୋଚନା ବିଶେଷ ଭାବରେ ବହୁତ ପରିମାଣରେ। ଗଲାଥର ବି ମୁଲତବୀ ପ୍ରସ୍ତାବ ଆଣିଥିଲି ମୁଁ, ଏବେ ବି ମୁଲତବୀ ପ୍ରସ୍ତାବ ଆସିବ ଆଲୋଚନା କରିବା ପାଇଁ ଯେ ରାଜ୍ୟ ସରକାର ରାଜି ନହେବେ କି ରାଜ୍ୟ ସରକାରଙ୍କର ମନ କ'ଣ ଅଛି, ଇଚ୍ଛା ଶକ୍ତି କ'ଣ ଅଛି, ସେଇଟା ସମ୍ପୂର୍ଣ୍ଣ ଜଣାପଡ଼ିବ।